ତୁ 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 ତାରା। ହଁ, ସନ୍ଧ୍ୟା ହେଲେ ବେଶୀ ପାଣି ଆସିବ, ପଳେଇ ଆସ। ଡାଡି, ମୋ ଝିଅକୁ ଆଣି। Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ପୁରା ଫ୍ରେଶ୍ ଅଛି, ଭଲ ଅଛି, କାହିଁକି ନା ଡାଡି ଆସିଛନ୍ତି।
ଆମ ଗାଁକୁ ଏଟା ମେନ୍ ରୋଡ ଟି?
ନାଇଁ, ମେନ୍ ରୋଡ ଅଲଗା ନା। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କ ଯୋଉ ମେନ୍ ଇଣ୍ଟ୍ରୋଟା ହେଲା, ସେଇଟା ପୁରା ଗାଡ଼ି ଭିତରେ ରହିକି। ଆଉ ମୋ ସାଙ୍ଗରେ ବୁଲୁବାବୁ ଅଛନ୍ତି, ଡାଡି ଅଛନ୍ତି, ଆଉ ଏଇଠି ଆମର ବସିଛି ହିରୋ କୁହନ୍ତୁ, ହିରୋଇନ କୁହନ୍ତୁ, ଯିଏ। ଧନ, ତମେ ହିରୋ ନା ହିରୋଇନ?
ହିରୋ।
ହିରୋ, ଆଚ୍ଛା। ହିରୋ ହେଉଛି ସୁନିମୁନ। ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ, ସେଇଟା ହେଉଛି ସସ୍ପେନ୍ସ। ମୋ ସାଙ୍ଗରେ ଆପଣମାନେ ରୁହନ୍ତୁ ଆଉ ଜାଣିବେ ସସ୍ପେନ୍ସଟା କ'ଣ ଅଛି, ମୁଁ କାହା ଘରକୁ ଯାଉଛି। ପୁରା ଡାଇରେକ୍ଟ ପହଞ୍ଚିକି ସେଇଠି ରିଭିଲ୍ କରିବି ସସ୍ପେନ୍ସଟା କ'ଣ। ତା ସହିତ ଆହୁରି ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ବହୁତ ମଜା ମଜା ମସ୍ତ ମସ୍ତ ଜିନିଷ ଅଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଆଗକୁ ଦେଖନ୍ତୁ ହେଉଛି କ'ଣ। ଆଗେ ଆଗେ ଦେଖୋ ହୋତା କ୍ୟା ହେ।
ସିଧା ରାସ୍ତାଟା।
ବାପାରେ!
କେତେ
କେବେ ବି ଖୋଲା ହେଇନି ବୋଧେ ଆମର, ନାଇଁ? ତ ଯିବା ବାଟରେ ହେଇଗଲା ଆମର ଗୋଟେ ଗଡ଼ବଡ଼। ଆଉ ଗଡ଼ବଡ଼ଟା କ'ଣ, ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, କାରଣ ପଛପଟେ ଗୋଟେ ଗ୍ୟାରେଜ ଅଛି, ଗାଡ଼ି ଏଇଠି ଛିଡ଼ା ହେଇଛି। ଗଡ଼ବଡ଼ଟା ହେଉଛି ଏଇଟା, ଡାଡ଼ିଙ୍କ ଟାୟାର ବର୍ତ୍ତମାନ ପଙ୍କଚର ହେଇଯାଇଛି। ଆଉ ଟାୟାର ପଙ୍କଚର ଏବେ ରିପେୟାର ହେବ। ରିପେୟାର ହେଲା ପରେ ଆମେ ଡାଇରେକ୍ଟ ଯିବୁ ସସ୍ପେନ୍ସର ସେଇ ଜାଗା। ପଙ୍କଚର ଯାହା ବି ହେଲା, ଆଉ ପଙ୍କଚର ରିପେୟାର କରାହେଲାନି, ଆଉ ଗୋଟେ ଟାୟାର ପଡ଼ିଲା। ଏବେ ଆମେ ପହଞ୍ଚି ଗଲୁଣୁ ଏରସମା ମାର୍କେଟରେ। ଆଉ ଏଇଠୁ ଯିବୁ ଗୋଟେ ଜାଗାକୁ, ଯେଉଁଟାକି ହେଉଛି ମୋ ମାଉସୀ ଘର। କହିଦେଲି ଫାଇନାଲି, କାରଣ ସେଇଠି ପଙ୍କଚର ମାରି ମାରି ହାଲତ ଖରାପ। ଖାଲି ମାଉସୀ ଘର ନୁହଁ, ମାଉସୀ ଘର ସହିତ ଶିଆଳି ବିଚ୍ ବି ଯିବୁ, ଆମର ଏଇଠିକାର ଫେମସ୍। ତା ପୂର୍ବରୁ ଆପଣମାନେ ଦେଖି ନିଅନ୍ତୁ ମାର୍କେଟ, ଏରସମା ମାର୍କେଟ।
ଜଗା ବଳିଆ ପାଖରେ ରହିବ ବା।
ଆମେ ବର୍ତ୍ତମାନ ଅଛୁ ଏରସମା ମାର୍କେଟରେ। ଆଉ କିଛି ମିଠା ଫିଠା ନିଆହବ ତାଙ୍କ ଘରକୁ, ସେଇଥିପାଇଁ ଚାଲୁ କିଣାକିଣି କରିବା ପାଇଁ। ସେଇଠୁ। କେଜି କେତେ? ହଁ। ତ ଆମର ଏଇଠୁ ମିଠା ଫିଠା କିଣା ଚାଲିଛି। ଏଇଟା ହେଉଛି ଜଗାବଳିଆ ହୋଟେଲ, ଏରସମାର ଫେମସ୍। ମୁଁ ପ୍ରାୟ ସମୟ ଯେତେବେଳେ ବି ଭିଡ଼ିଓ କରିଛି, ଏରସମା ଆସିକି ଏଇ ଜାଗାରୁ ଆମର ଯାହା ନିଆ ହୁଏ, ଖିଆ ହୁଏ, ଯାହା ବି ହୁଏ। ତ ଏଇଠୁ ନିଆ ହେଇଗଲା ଆମର ମିଠା। ଆଉ କିଛି ବରା ଆଳୁଚପ ନିଆ ହେବ ଆଉ ଗୋଟେ ଦୋକାନରୁ, କାରଣ ଏଇଠି ସରିଯାଇଛି। ନେଇକି ଯିବୁ ଆଉ ତାଙ୍କ ଘରକୁ। ଆଉ ଭାଇନା, ଗରମ ଅଛି? ତାଙ୍କ ଘର ପାଇଁ କିଣା ହେଲା। ଏବେ ଆମର ଗାଡ଼ି ଭିତରେ ସିଙ୍ଗଡ଼ା ପାଟି ଚଲେଇଲେଣି ଡାଡି।
ପଇସା ଆଣିଲା।
ମୁଁ ଖାଇବିନି।
ହଉ।
ପେଟରେ ଭୋକ ନାହିଁ, କାଲି ବିରିୟାନୀ ଖାଇ ଡାଇଜେସନ୍ ହେଇନି ମୋର।
ଏଟା ଦେଇଦିଅ।
ଫାଇନାଲି ଏଣ୍ଟ୍ରି କଲୁ ଆମେ ମୋ ମାଉସୀ ଘର ଗାଁ ଭିତରକୁ। ଏଇଟା ହେଉଛି ତାଙ୍କ ଗାଁର ଗୋଟେ ମନ୍ଦିର। ଏଇ ଘର। ଏଇଟା ଆସିଗଲା ମୋ ମାଉସୀ ଘର ଘର। ଏପଟେ ଭିତରକୁ ଗାଡ଼ିଟା ପୁରେଇ ଦିଅ।
ଏପଟେ ଥିଲା କି?
ନାଇଁ। ତ ବର୍ତ୍ତମାନ ମୁଁ ଆସି ମୋ ମାଉସୀ ଘରେ ହାଜର। ଆଉ କେତେ ସାରା ଲୋକ ସବୁ ଅଛନ୍ତି। ଏଇଠି ମାଇଁ ଅଛନ୍ତି, ମାନେ ଆମ ମଉସାଙ୍କ ମାଇଁ। ଇଏ ଯିଏ ଅଛନ୍ତି ଆମ ମଉସାଙ୍କ ମାଇଁ ହେବେ। ଆଉ ଆମ ପାଉନି ମୋ ମାଉସୀ ଝିଅଟା କ'ଣ ବାଢ଼ୁଛି, ସେଇଟା ମୁଁ ଦେଖାଉଛି। କ'ଣ ବାଢ଼ୁଛୁ ସେଇଟା ମୁଁ ଦେଖାଉଛି। ଆମେ ଆକ୍ଚୁଆଲି ଖାଇବା ପାଇଁ ଆମର ସବୁ ବ୍ୟବସ୍ଥା ଚାଲିଛି। ଆମ ହିରୋଇନ ପୁରା ବଢ଼ା ବଢ଼ିରେ ବ୍ୟସ୍ତ ଖାଇବା ପିଇବା। ମୋ ମାଉସୀକି ଦେଖେଇ ଦଉଛି। ମୋ ମାଉସୀ ଦେଇ ଟିକେ ମୁହଁଟା ଦେଖେଇଲ। ଇଏ ହେଉଛି ମୋ ମାଉସୀ, ମାନେ ମୋ ମା ବି ଏଇଭଳିଆ, ମାର ଅଧା ମାଉସୀ, ମାନେ ମୋ ମାଉସୀ। ମାକୁ ତ ଦେଖେଇ ହଉନି, ମୋ ମାଉସୀକି ଦେଖେଇଦେଲି ଫାଇନାଲି। ଆଉ ଆମ ପାଇଁ ସବୁ ଆଜି ଯେହେତୁ ପୂଜା ଅଛି, ସରସ୍ୱତୀ ପୂଜା, ମୁଁ କହିଥିଲି ଅରୁଆ ଭାତ ଡାଲମା ଏସବୁ ଆମର ଲଞ୍ଚ ହବ। ବର୍ତ୍ତମାନ ଲଞ୍ଚ ହବ। ଲଞ୍ଚ ଖାଇସାରିକି ଆମେ ଯିବୁ ଶିଆଳି ବିଚ୍। ଇଏ ଝିଅ କିଏ?
ବାଙ୍ଗାଲୋରରେ ତାର ଝିଅ।
ଓହୋ।
ମାନେ ମାଇଁଙ୍କର ସେ କ'ଣ ହେବେ?
ନାତୁଣୀ ବା ଇଏ ନାତୁଣୀ।
ନିଜ ନାତୁଣୀ?
ଏଇ ଝିଅ ବା ସେଇ ଝିଅ। ଏଇ ବାଙ୍ଗଲା ରହେ, ତା ଜ୍ୱାଇଁ ବାଙ୍ଗଲା ରହେ, ଏଇ ଝିଅ।
ଓହୋ, ବାଙ୍ଗାଲୋରରେ ରହୁଛ, କେବେ ଆମ ଘର ଆଡ଼େ ଆସୁନ? କୋଉଠି ଅଛ ବାଙ୍ଗାଲୋର?
ଯାଇଥିଲି, ବର୍ଷେ ଖଣ୍ଡେ ରହିକି ଆଇଲି, ମୁଁ ଆଉ ଯାଇଛି।
ଓହୋ, ଆଉ ଯାଇନ ନାଇଁ? କୋଉ ଜାଗା?
ସେ ତାମିଲନାଡୁରେ।
ତାମିଲନାଡୁ ନାଇଁ, ମୁଁ କହିଲି ବାଙ୍ଗାଲୋର। କହୁଛନ୍ତି ଆମ ମଉସାଙ୍କ ମାଇଁ, ନିଜ ମାଇଁ।
ମୋ ଦେଇପିଟି ବୁଆ ଲୋ, ମୋ ଦେଇପିଟି ବୁଆ।
କେତେ କଥା କହୁଛି। ମାଉସୀକି ଦେଖିଲେ, ଏବେ ଦେଖନ୍ତୁ ମୋ ମାଉସୀ ଝିଅ ଭଉଣୀ ସାନଟା ଆମର। ଆମର ସବୁ ଝିଅ ପାଟି, ଆମର କେହି ପୁଅ ନାହାନ୍ତି। ଗୋଟେ ଝିଅ ବାହା ହେଇଛି, ମୋ ଭଉଣୀ ବଡ଼ଟା ଯିଏ, ସିଏ ଅଛି କଟକରେ। କେବେ ତାଙ୍କ ଘରକୁ ଯିବାର ଅଛି, ଗଲେ ସେଇଠି ଦେଖାହେବ ତା ଫ୍ୟାମିଲି ସହିତ, ଶାଶୁଘର ଫ୍ୟାମିଲି ସହିତ। ଏ ରହିଲା ମୋ ଭଉଣୀ। ଆଉ ମଉସା ବର୍ତ୍ତମାନ ଏଇଠି ନାହାନ୍ତି, ଥିଲେ ଦେଖିଥାନ୍ତି। ଅଛନ୍ତି କାଲକାଟାରେ, ତାଙ୍କର ସେଇଠି ଫ୍ୟାକ୍ଟ୍ରି ଅଛି, ସେ ସିଆଡ଼େ ଅଛନ୍ତି। ଆଉ ତ ଏଇଠି ଆମର ଖାଇବା ରେଡ଼ି। ଅରୁଆ ଭାତ ଅଛି, ଡାଲମା ଅଛି, ସାଲାଡ଼ ଅଛି, ଭଜା ଦୁଇ ପ୍ରକାର କ'ଣ ଅଛି, ପାମ୍ପଡ଼ ଅଛି, ଏଠି ସବୁ ଚିପ୍ସ ଅଛି, ସମସ୍ତଙ୍କ ପାଇଁ ବଢ଼ା ହେଇଛି। ବୁଲା ବାବୁ ଆମର ଖାଇବାକୁ ମନା କଲେ, ବୁଲେଇ ଆମର କହୁଛି ମୁଁ ଖାଇକି ଆସିଛି। ମୁଁ ଅଳ୍ପ ଟିକେ ଖାଇଦେବେ ଚାଲେ, ମୁଠାଏ ହଉ। ମାଉସୀ ଘରକୁ ଆମର ଆଇଛୁ, ମୋ ମାଉସୀ ଘର ରୋଷେଇ କେମିତିଆ ଖାଇବୁନି? ମୋ ଭଉଣୀଟା ରୋଷେଇ କରୁଛି।
ସେଇଆ ସେମ୍ ଆଉ କଣ।
ହଉ ଆ ଭାଇ, ଭାତ ଥୁଆ ହେଇଛି ପୁରା ବହୁତ ସାରା। ସୁନି ମୁନି ତାର ଟ୍ରେକୁ ଧରିକି ବସି ପଡ଼ିଲାଣି, କହୁଛି ମୁଁ ଏକୁଟିଆ ଏକୁଟିଆ ଖାଇବି। ଜଲ୍ଦି ଖାଅ, ଜଲ୍ଦି ଯିବା। ପାଉନି, ଆମ ସହିତ ଶିଆଳି ଯିବୁ ହେଲା।
ବୋଉକୁ ନେଇଯାଅ।
ମମି ସୁନମୁନ ଇଲୁ, ଏତେ ଖାଇପାରିବିନି ଲୋ ଧନ, ଟିକେ କମେଇଦେଲୁ। ଭାତ କମେଇଦେ, ମୁଁ ଖାଇଲେ ପଛରେ ମାଗିବି ହେଲା।
ତମର ଲଙ୍କା।
ଜଲ୍ଦି ଖାଇଦେ, ପଳେଇଆ ହେଲା।
କଣ ପଳେଇବା?
ସୁନି ମୁନି ଏଟା ଖାଇବନି ନା ସେଇଠି ଖାଇଲା?
ହଁ, ସେ ସେଇଠି ଖାଇଲା, ତା ମନ ବୁଝିଲା। ରାଗ ହେଇଯାଇଛି।
ସିଏ ଗୁଡୁ ତାକୁ ଖୁଆଇ ଦେଇଥିଲା। ପଡ଼ିଯିବ କାଚ ଗ୍ଲାସଟା ଧନ।
ନା ମମି।
ନେ।
ହଁ, ବାଇଗଣ ଭାଜିଲି।
ଖାଇବାଟା ପୁରା ମସ୍ତ ହେଇଛି। ଡାଡି, ଖାଇବା ଭଲ ଲାଗୁଛି ଟି? ବୁଲୁ ବାବୁ, ଖାଇବା ଭଲ ଲାଗୁଛି ଟି? ଆଜି ତ ଓଷାରେ ଅରୁଆ ଭାତ ଡାଲମା। ଚାଲ। ତାଙ୍କର ଆକ୍ଚୁଆଲି ଏଇପଟେ ଲାଇଟ୍ଟା ପଡ଼ୁଛି ତ ମୋ ମୁହଁଟା ପୁରା ରେଡ୍ ହେଇକି ଦେଖାଯାଉଛି। ଏବେ ଚାଲନ୍ତୁ ଟିକେ ସବୁ ରୁମ୍ଟା ଟିକେ ଦେଖିଦେବା ଅଳ୍ପ ଅଳ୍ପ ଟିକେ, ତାପରେ ଯିବା। ତାଙ୍କ ଘର ବହୁତ ବଡ଼ ଘର, ଲୋକ କିନ୍ତୁ କମ୍, ସେଇ ହିସାବରେ ଟିକେ ବୁଲେଇକି ଦେଖେଇଦେବି, ତାପରେ ଆମେ ଯିବା ଶିଆଳି ବିଚ୍। ମୁଁ ଧନ, ତୁ କ'ଣ କରୁଛୁ? ସେ ତାର ଫଟୋ ଦେଖୁନ ହାତ କରିକି।
ଫଟୋ ଉଠେଇବା।
ତ ଏଇଟା ହେଉଛି ତାଙ୍କର ଗୋଟେ ବେଡରୁମ୍ ଅଛି ଏଇଭଳିଆ। ଧନ, ବେବି ସାଙ୍ଗେ ଲାଗେ ନା ଧନ। ଆଉ ଏଇଟା ହେଉଛି ତାଙ୍କର ଡାଇନିଂ ଏରିଆ। ଏଇଠି ରହିଲା ଟିଭି। ଏଇପଟେ ହେଉଛି ମାନେ କିଚେନ୍ ଟାଇପ୍ର ଗୋଟେ ରୁମ୍। ଏଇଟା ଗୋଟେ ରୁମ୍ ରହିଲା, ଏଇଟା ଗୋଟେ ରୁମ୍। ଆଉ ଏଇଟା ହେଉଛି ଏଣ୍ଟ୍ରିଟା, ମାନେ ବାହାରୁ ଏଣ୍ଟ୍ରି ଯେଉଁଟା ଆମେ ଆସିଲୁ ଏବେ, ଆମ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ଏଣ୍ଟ୍ରି। ଏଇପଟେ ଗୋଟେ ରୁମ୍ ରହିଲା, ବେଡ଼ରୁମ୍। ଏଇଟା ହେଉଛି ସିଡ଼ି ଘର। ଆଉ ଫାଇନାଲି ଏଇଟା ଗୋଟେ ରୁମ୍ ରହିଲା। ଏତିକି ସାରା ରୁମ୍। ଆଉ ଏଇଟା ହେଉଛି ବାରିଆଡ଼କୁ ଯିବା ପାଇଁ ବାଟ। ଆଉ ବେଶୀ କିଛି ଦେଖେଇ ହେବନି। ତ ଫାଇନାଲି ଖାଇ ପିଇ ପେଟ ପୂଜା ସାରିକି ଆମେ ବାହାରିଲୁ। କ'ଣ କହିଲ ଡାଡି? ନାଇଁ, ଆଗକୁ ନେଇକି ବୁଲେଇଦେବା ଆଉ।
ହଁ।
ତମେ ଚାଲ ବାଙ୍ଗାଲୋର।
କୋଉଠି ଯାଇପାରୁନି, ଦେଖୁଛି ଏଗୁଡ଼ା ବେକରେ ବନ୍ଧା ହେଇଛି।
କିଏ?
ଆସିବୁ।
ତମେ ଚାଲୁନ ଘରକୁ ଆମର।
କେତେବେଳେ କୋଉଠି ଯାଇପାରୁନି, ଡବୁଲୁ ସବୁବେଳେ ଫୋନ କରୁଛି। ସିନୁ ଭଲ ଅଛି, ସିନୁ ଭଲ ଅଛି, ବେବି ସବୁ ହେଇଯାନ୍ତା କିନ୍ତୁ ଭଲ।
ଦେଇ ଆଡ଼ୁ ପଳେଇ ବାହାରିଲୁ ଆମେ ବର୍ତ୍ତମାନ ଶିଆଳି। ଆଉ ମୋ ମାଉସୀ ଘର ବାହାର ପଟୁ ଲୁକ୍ଟା ଦେଖେଇ ଦେଉଛି ତାଙ୍କ ଘରଟା କେମିତି। ତ ଏଇଟା ହେଉଛି ତାଙ୍କର ଘର, ପୁରା ପୁରୁଣା ଷ୍ଟାଇଲର, ବହୁତ ପୁରୁଣା ଘର, 150-200 ବର୍ଷ ତଳର ଘର ଏଇଟା। କରୁଛୁ ଧନ, ବାଏ କରିଦେ ଆଉ ଟିକେ।
ବାଏ।
ବାଲ୍ଟି ବାଲ୍ଟି ଖେଳିଦେବେ ଲାଗो।
ଓ ଓଲରା ବଜାର ଭାଇ, କି ଭିଡ଼ କିରେ!
ଏଇ ବାବା ବଇଛନ୍ତି ବା, ବାବା ବଇଛନ୍ତି ବା, ଜାଣିଲୁ, ବାବା ବଇଛନ୍ତି।
କଣ ହଉଛି ବୋଧେ। ଆବେ ହାତଟା
ଏ କଣ ଝଗଡ଼ା ମଗଡ଼ା ହେଲେ ବାପା। ବଙ୍ଗାଳୀ ମାନେ ଏଇଠି କି ଭିଡ଼! ବଙ୍ଗାଳୀ ଯୋଉଠି ରହିଲେ ସେଠି ଭିଡ଼।
ତାପରେ ତାକୁ ପୁଣି ଲୋକ କିଣିକିରି ନଉଛନ୍ତି।
ଓଲରାର ହାଟ, ଏ ଓଲରା ହାଟଟା ଏତେ ଅପରିଷ୍କାର।
ଖାଲି ତ।
ବଙ୍ଗାଳୀ ସବୁ। ମେଦିନାପୁରରୁ ବଙ୍ଗାଳୀ ଏଇ ଯୋଉ ଉଠି ଆସିନାହାନ୍ତି, ବାଂଲାଦେଶୀ, ବାଂଲାଦେଶୀ ସବୁ ଯାକ।
ବଙ୍ଗାଳୀ ସେଗୁଡା କି ଶୁଖୁଆ ବିକ୍ରି ହଉଛି ଏଇଠି।
ହୁଁ, କାଇଁ ଶୁଖୁଆ?
ଏଇଠି ଡାହାଣ ପଟେ।
ଆଡେ ଯାତ୍ରା ପଡିବ ଆଉ କିଛି ଦିନ ପରେ ରଙ୍ଗମହଲ।
ଏଇ ଓଲରା ମାର୍କେଟରେ ବଙ୍ଗାଳୀମାନଙ୍କ ଫୁଲ୍ ଟୁ ଭିଡ଼। ଯୋଉଠି ବଙ୍ଗାଳୀ ସେଇଠି ଭିଡ଼। ବାଙ୍ଗାଲୋରରେ ବଙ୍ଗାଳୀମାନେ ପୁରା ଫୁଲ୍ ଭିଡ଼, ଏଇଠି ବି ଭିଡ଼। ତ ଫାଇନାଲି ଏତେ ସବୁ ହେଲା ପରେ ମୁଁ ଆସି ପହଞ୍ଚି ଯାଇଛି ଶିଆଳି ବିଚ୍ରେ। ବାଇ ଦ we, ମୁଁ ବିଚ୍ରେ ନାହିଁ, ବିଚ୍ର ଜଷ୍ଟ ଟିକେ ପୂର୍ବରୁ ଅଛି। ଆଉ ମାହୋଲଟା ଦେଖେଇ ଦେଉଛି, ଏଇଭଳିଆ ଅଛି ମୋ ସରାଉଣ୍ଡିଂଟା। ଚାରିପଟ ମୁଁ ବୁଲିଗଲି, ଦେଖିଦିଅନ୍ତୁ। ଏବେ ଚାଲନ୍ତୁ, ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଇ ରାସ୍ତାରେ ଆମେ ଯିବା ପୁରା ବିଚ୍କୁ। ସେମାନେ ଆଗେ ଆଗେ ପଳେଇଲେଣି, ମୋତେ ନଉନାହାନ୍ତି। କିରେ ରୁହ ଏ, ରୁହ ଏ, ମୁଁ ହଜିଯିବି। ଆଉ ମୁଁ ଏଇଠି ଖାଲି ଯାହାକୁ ଦେଖୁଛି ସମସ୍ତେ ମୋବାଇଲ ଧରିକି ପୁରା ଗପିବାରେ ବ୍ୟସ୍ତ। ତା ମାନେ ହେଉଛି ବ୍ଲଗିଂ। ବହୁତ ସାରା ବ୍ଲଗର ମାନେ ଏଇଠି ଆସୁଛନ୍ତି। ଦେଖାଯାଉ। ଆମେ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଜର୍ଣ୍ଣି ଟୁ ଶିଆଳି ବିଚ୍। ସେମାନେ ଭାଇ ଆଗରେ ଆଗରେ ଦୌଡ଼ିବାରେ ବ୍ୟସ୍ତ, ଆଉ ମୁଁ ତାଙ୍କୁ ଫଲୋ କରୁଛି। ଡାଡି ରୁହ ଟିକେ, ଡାଡି ରୁହ ଟିକେ, ଧନ ଆସେ। ଡାଡି ମତେ କ'ଣ ନେଇକି ଯିବେ? ବର୍ତ୍ତମାନ ମୁଁ ଡାଡିଙ୍କୁ ଧରି ଧରି ଚାଲିଛି। ଏ ବୁଲୁ ବାବୁ, କେମିତି ଫିଲିଂ ଆସୁଛି?
ହଁ, ଫିଲିଂଟା ଏକଦମ ବଢିଆ ହଉଛି, ଖାଲି ମୋ ପିନ୍ଟା ମୋ ପାଖରେ ନାହିଁ।
ଆଉ ଏମାନେ ଦି ଜଣ ଫୁଲ୍ ଟୁ ପ୍ଲାନ୍ କଲେଣି ଯାତ୍ରା ଦେଖିବାକୁ ଯିବେ ବୋଲିକି।
କାହିଁକି କଥା କହୁଛୁ ରାତି କଥା।
ଦେଖାଯାଉ କ'ଣ ହଉଛି। ଆଉ ସୁନି ମୁନ୍ ସୋ ମଚ୍ ଏକ୍ସାଇଟେଡ୍।
ବଢିଆ ପୁରା ବଢିଆ ପୁରା ଏତେ ବାଲି ପୁରା।
ଧନ, ଆରାମସେ ଧନ
ଏଇଠି ବୋଧେ ପର୍ଯ୍ୟଟକ ଗାଧଉଛନ୍ତି, ଗାଧୁଆ କରୁଛନ୍ତି ଲୋକମାନେ।
ଆସ।
ମୁଁ ଗାଧଉଛନ୍ତି କଣ ଏଇ
ଆଉ ବିଚ୍ଟା କେମିତି କ'ଣ ଅଛି ତା ଦୃଶ୍ୟଟା ମୁଁ ଦୂରରୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ସେଇଟା ଟିକେ ଦେଖି ନିଅନ୍ତୁ।
ମୁଁ କହୁଥିଲି କାର ଆଣିଥାନ୍ତ, ଏଇଠି ଉପରେ ରଖିଥାନ୍ତ।
ଏ ଦେଖନ୍ତୁ, ଏଇଠି ପୁରା ସମୁଦ୍ର, ଏଇଠୁ ପୁରା କେତେ ମସ୍ତ ଦେଖାଯାଉଛି। ଆମ କାରଟା ଆଣିକି ଏଇଠି ରଖିଦେଇଥିଲେ ଭଲ ହେଇଥାନ୍ତା। ତ ଏଇଠି ସବୁ ମାନେ ବନ୍ଧ ଟାଇପ୍ର ଦିଆହେଇଛି, ଝାଉଁର ଗଛ ଟାଇପ୍ର ଅଛି। ଏଇଟା ଯେଉଁ ପାଣି ଫାଣି ଆସେ ଏଇଭଳିଆ ହେଇକି ଅଛି। ଆଉ ଦୂରରୁ ଦେଖନ୍ତୁ ସମୁଦ୍ରଟା ଏଇଭଳିଆ ଦେଖାଯାଉଛି। ଡାଡି, ବୁଲୁ ବାବୁ ଆଉ ସୁନି ମୁନି ଚାଲି ଚାଲି ଯାଉଛନ୍ତି, ମୁଁ ତାଙ୍କୁ ଫଲୋ କରୁଛି। ଆଉ ଏଇଭଳିଆ ପୁରା ଏଣ୍ଟାୟାର ଭ୍ୟୁଟା। ଆଉ ମୁଁ ବି ଭାରି ମସ୍ତି, ପୁରା ବଢ଼ିଆ ଲାଗୁଛି ମୋତେ, କାରଣ ଡାଡିଙ୍କ ସହିତ ଶିଆଳି ବିଚ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଛି। ଆମ ଘର ପାଖ, ବଟ୍ ମୁଁ ଏଇଠି ଅଛି ଫାର୍ଷ୍ଟ ଟାଇମ୍ ପାଇଁ। ବୁଲେଇ ମୋ ଝିଅକୁ ନେଇ ପଳେଇ ଆସିଲୁ ଧନ, ପଳେଇଆ। ଗୋଆ ବାଲି ବିଚ୍ ପୁରା ଗୋଆ ଫିଲିଙ୍ଗସ୍ ଆଉ କ'ଣ। ଇସ୍, ଆଉ ଏମାନଙ୍କୁ ଦେଖନ୍ତୁ।
ପରିଷ୍କାର।
ପାରାଦୀପରେ ଏବେ କୁଆଡେ ଭଲ କାମ ହେଇଯାଇଛି, ଜାଣିଲୁ।
ପାରାଦୀପ ବିଚ୍ ଖାଲି ଝାଡ଼ା।
ପାରାଦୀପରେ।
ହଁ, ଏବେ କଣ କାମ ହେଇଛି ରିସେଣ୍ଟଲି ସବୁ ଲୋକ କହୁଛନ୍ତି।
ଆଉ ସୂର୍ଯ୍ୟ ଅସ୍ତ, ଏଇ ୱାଓ, କେମିତି
ଆସ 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 ମଗଲି ଯା ନା। ପାଣି କମ କମ ପାଣି ଦେଖ।
ଏଇଟା କଳା ପକେଇଦବ ପାଦ। ଧନ, ଆଡ଼କୁ ଆ,
ଯା ନା, ଆଜ ଆସିଲା।
ପଛକୁ ଚାଲେ, ପଛକୁ ଚାଲେ, ପାଣି ଆସିବ, ଚାଲେ।
ଆଡେ ଆସିବନି ଆଉ।
ପଳେଇ ଆସୁଛୁ ନା, ବେଳେ ବେଳେ କହିହବନି କଣ ହବ।
ଏ ଏଇଠି
ଏ ଧନ, ସିଆଡ଼େ ଯାନା। ଶାମୁକା, ଏ ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ପାଣି ହେଲା, ପାଣି ହେଲା।
ଆଉ ଅଛି ମୋ ଅଛି, ପାଣି ଆସିଲା। ଏ ପାଣି ଆସିଲା।
ଏ ବୁଲୁ ବାବୁ, କୁହ, ଆଜିର ଟ୍ରିପଟା କେମିତି ଲାଗିଲା?
ର ର, ତୁ ଫଟୋ ଉଠେଇଲୁନି।
ଆଉ ଫଟୋ ଆଉ ଉଠେଇଲୁ। ମୋ ଭାଇଟା କହିଲୁ, ଆଜି ଟ୍ରିପଟା କେମିତି ଲାଗିଲା?
ଏଇଟା ଭଲ ହେଇଛି।
ମସ୍ତ ହେଇଛି ନାଇଁ? ଏବେ ଆମର ଫଟୋ ଚାଲିବ। ଆଉ ଦେଖନ୍ତୁ, ଏଇଟା ଛୋଟ ଛୋଟ ବାଲି କଙ୍କଡ଼ା ଗୁଡ଼ାକ। ଏଇଟା କଙ୍କଡ଼ା ନା ବୁଢ଼ୀ ଆଣିବା?
ନାଇଁ ନାଇଁ, କଙ୍କଡ଼ା ନା।
କଙ୍କଡାରେ
ହାଁ,
ଏମାନେ ରହନ୍ତି ଏମିତି କଙ୍କଡ଼ା ନା।
ତାକୁ ଧରି ପାରିବୁନି।
ତ ବାଲି କଙ୍କଡ଼ା। ତ ଏବେ ମୁଁ ବାଲି କଙ୍କଡ଼ା ଖୋଜିବାରେ ବ୍ୟସ୍ତ, ଆଉ ମୋ ଚୁଟି ଫୁଟି ଉଡ଼ି ଆଡ଼ିକି ଆଉ ଅବସ୍ଥା ନାହିଁ। ପିଲାମାନେ ସବୁ ଏଇଠି କେତେ ଭିତରକୁ ସବୁ ଯାଉଛନ୍ତି। ଧନ, ଗୋ ଟୁ ଡାଡି, ଧନ, ଗୋ ଟୁ ଡାଡି। ଏବେ ଦେଖିବା। ର ର ର, ପଳେଇ ଆସେ, ସୁ ଓପେନ କରିଦେ।
ହଁ,
ଏବେ ମୁଁ ଚାଲିଲି ସମୁଦ୍ର ଭିତରକୁ ପଶିବା ପାଇଁ, ଗୋଟେ ଟ୍ରାଏ ମରା ହବ ମୋର। ଗୋଆବାଲି ବିଚ୍ ଧନ ଆସନା। ଆଁ, ଠିକ ଅଛି। ଦେଖାଯାଉ ପାଣିଟା କେତେ ବାଟ ଯାକେ ଆସୁଛି। ଭାଇ, ଡର ମାରିଲାଣି। ଡର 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 ଡର। ପାଣିଟା ଦେଖାଯାଉ କେତେ ବାଟ ଯାକେ ଆସିଛି। ଡାଡି ଆସୁନ, ଡାଡି ଆସିଲା, ଆସିଲା, ଆସିଲା। ପାଣି ଫାଇନାଲି ଆସିଲା, ଆସିଲା, ଆସିଲା। ପାଣି, ପାଣି। ସୁନିମୁ, ପଳେଇ ପଳେଇ। ମମି ଆଣ୍ଡ ସୁନିମୁନ, ଏ ପାଣି। ଆମେ ପୁରା ଫୁଲ ଟୁ ଏନ୍ଜୟ। ଆଉ ଡାଡି ଆଉ ବୁଲୁ ବାବୁ ସେଇଠି ପଛରେ ଅଛନ୍ତି। ପାଣି ପୁରା ଆସିଲା, ଆସିଲା। ଚାଲ ଚାଲ, ପଳେଇବା ପଳେଇବା। ପାଣି, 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 ପାଣି ନେଇଯିବ ଧନ।
କେତେ ପାଣି!
ସିଏ ପୁରା ଏନ୍ଜୟ କରୁଛି। ମୋ ଘେରି ଯୋଉ ଲୋକ ଗୁଡାକ ପୁରା ଡରିକି ଲାଷ୍ଟ ପର୍ଯ୍ୟନ୍ତ। ଆରେ, ସେଇଟା ଗୋଟେ ଦେଖ, କଣ ଜାହାଜ ନା କଣ ଯାଉଛି?
କଣ? ନାଇଁ, ସେ ଲୋକଟେ ଡଙ୍ଗା।
ଡଙ୍ଗା ପରେ ମାଛ ଧରୁଛନ୍ତି।
ଓ, ଡଙ୍ଗା ମାଛ ମାରି। ଓଡ଼ିଆ ମମି ରୋଜିନା ଜିନ୍ଦାବାଦ, ଜିନ୍ଦାବାଦ।
ବାଦ କଣ ଇଲେକ୍ସନ ଚାଲିଛି ନା?
ପୁରା ଗୋଟେ ବାଇକ୍ କମ୍ପିଟିସନ ଆଙ୍କର ଚାଲିଛି। ବାପ ଝିଅଙ୍କର ଏବେ ଭିଡିଓ ସୁଟିଂ ଚାଲିଛି ଫୁଲ ଟୁ। ସୁନି ମୁନ ପୁରା ଡରିକି ତା ଅବସ୍ଥା ଖରାପ।
ହଉ ଚାଲ।
ଆଉ ଗୋଟେ ଖାସିୟତ ହଉଛି ଆମର ଏଇ ବିଚ୍ରେ, ଏଇ ଯୋଉ ପଛପଟେ ସବୁ ଦେଖିପାରୁଛନ୍ତି, ଏଇ ପଛପଟ ରୋଡରେ ପୁରା ସିଧା ସିଧା ଆପଣମାନେ ଯଦି ଚାଲି ଚାଲି ଯାଆନ୍ତି, ବାଇକ୍ରେ ଯାଆନ୍ତି, ପାରାଦୀପର ସି ବିଚ୍ଟା ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ଆମ ପାଖକୁ ଗୋଟେ ପଳେଇ ଆସିଛି ଛୋଟ ଅକ୍ଟୋପସଟା।
କାଲି ହେଲେ ନହେଲେ କାଲି ପାରାଦୀପ ଯିବା।
ଏଇଠି ଛୋଟିଆ ଅକ୍ଟୋପସଟା ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ଏ ଯୋଉ
ତ ଏଇଟା ବୋଧେ ସମୁଦ୍ରର ଗୋଟେ ଜେଲି ଟାଇପର। ଏଇଟାକୁ ଟିକେ ଭଲସେ ଆପଣମାନେ ପୁରା ଧ୍ୟାନରେ ଦେଖନ୍ତୁ।
ଦେଖ,
ବ୍ଲୁ କଲର। ହଁ,
ବଞ୍ଚୁଛି ବଞ୍ଚୁଛି ଏଇଟା।
ହଁ।
ବଞ୍ଚିଛି।
ଆସିଲା ଆଉ ଚାଲ।
ବାବୁଙ୍କ ପାଗଳାମି। ବୁଲୁ ବାବୁ ଆମର ଫଟୋ ଉଠେଇବେ ବୋଲି ଯାଇ ବସି ପଡିଛନ୍ତି ପଥର ବନ୍ଧ ଉପରେ। ଡାଡି ତାଙ୍କର ପୁରା ଫଟୋ ନବାରେ ପୁରା ବ୍ୟସ୍ତ। ତୁ ଖିଚ ମେରି ଫଟୋ। ତ ଏଇଠି ଦେଖନ୍ତୁ, ଏଇଟା ସମୁଦ୍ର। ସମୁଦ୍ରର ଢେଉଟା ଯୋଉ ଉପରକୁ ମାଡ଼ି ଯାଉଛି, ସେଇଥିପାଇଁ ଏଇଟା ଝାଉଁର ଯୋଉ ଗଣ୍ଡିଟା, ତା ସହିତ ଏସବୁ ପଥର ରଖାହେଇଛି। ପଥରରେ ଏମିତି ଜାଲ ବନ୍ଧା ହେଇକି ଏଟାକୁ କରାହେଇଛି, ତାକି ଏ ଯୋଉ ସମୁଦ୍ରର ପାଣିଟା ଯୋଉ ସମୟରେ ଅଧିକା ଜୁଆର ଆସେ, ସେ ସମୟରେ ଏଇଟା ଯେମିତି କ୍ରସ୍ କରି ଉପରକୁ ନ ଯିବ, ସେଇଥିପାଇଁ ଏଇଭଳିଆ ବ୍ୟବସ୍ଥା କରାହେଇଛି। ତ ଆମେ ଫାଇନାଲି ଚାଲିଲୁ ବାଇ ବାଇ କରିକି। ମନଟା ଦୁଃଖ ହେଇଯାଉଛି, ସ୍ପେସିଆଲି ସୁନି ମୁନର ଇଚ୍ଛା ଥିଲା ଆହୁରି ବୁଲିବ,
କାରରେ ବସିକି ପଳେଇବା।
ଏଟା ବେଳେ ଖରା ବେଳଟାରେ ଆଇଥିଲେ କିନ୍ତୁ ଟିକେ ଭଲ ଲାଗିଥାନ୍ତା।
ଆହୁରି ଏନ୍ଜୟ କରିବ। ହଁ, କହୁଥିଲି ତୁ ଲେଟ୍ କଲୁ ତୁ ଯା।
ହଁ,
ମୁଁ ଲେଟ୍ କଲି କଣ, ମୁଁ ସାଡେ।
ଆମେ ସେ ତାଙ୍କ ଘରକୁ ଟିକେ ପଳେଇଲେ।
ମୁଁ ତ କହୁଥିଲି ଯିବା ପାଇଁ। ହଁ, ହେଲା, ଆମେ ଦେଖିଲେ ଆସିଲେ।
ହଁ, ହେଲା, ଦେଖିଲେ, ଏନ୍ଜୟ ଟିକେ କଲେ ଆଉ ଚାଲ।
କଣ?
ଏଇଟା ହବ ସେମିତି।
କାଲି ଦିନ ନହେଲେ କାଲି ମୁଁ ରହିବି ନହେଲେ ପାରାଦୀପ ହାରି କଣ କହୁଥିଲୁ?
କେତେ ସାରା ଦୂରରୁ ପୁରା ବୋଟ୍ ଦେଖାଯାଉଛି, ଏଡ଼ିକି ଏଡ଼ିକି ଛୋଟ ଛୋଟ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ତିନି ଜଣ ପୁରା ଫୁଲ ଟୁ ମସ୍ତି। ଧନ, ଭଲ ଲାଗୁଛି ଧନ? ଆଜିର ଭିଡିଓ ଶିଆଳି ବିଚ୍ରେ ଆମକୁ ରଖିବାକୁ ପଡ଼ିବ। ଆଉ ଆମେ ଚାଲିଲୁ ମସ୍ତି ଏନ୍ଜୟ ପୁରା ଧୂଆଁ କରିବୁ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ମୋ ମାଉସୀ ଘର ବୁଲା, ତା ସହିତ ସମୁଦ୍ର ଶିଆଳି ବିଚ୍ରେ ବୁଲା। କେମିତି କ'ଣ ଲାଗିଲା ମୋତେ ଆପଣମାନେ କମେଣ୍ଟରେ ନିହାତି ଭାବରେ ଲେଖିକି ଜଣେଇବେ। ଆଉ ମୋ ଚୁଟି ଫୁଟି ଉଡ଼ିକି ମୁଁ ପୁରା ପାଗଳଙ୍କ ଭଳିଆ ଅବସ୍ଥା ହେଇଗଲିଣି। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି ଆଉ ତା ସହିତ ଏନ୍ଜୟ କରୁଛି ମୁଁ ଶିଆଳି ବିଚ୍। ଆପଣମାନେ ବି ଦେଖନ୍ତୁ, ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ କେମିତି କ'ଣ ଲାଗୁଛି ଆମ ଜଗତସିଂହପୁରର, ଆମର ଏଇପଟ ପାରାଦୀପ ସାଇଡ଼ର ଶିଆଳି ବିଚ୍, ଯେଉଁଟାକି ମୋ ଘର ପାଖର। ସେଇଟା ମୋତେ କମେଣ୍ଟରେ ନିହାତି ଭାବରେ ଲେଖିବେ। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all guys. ଏଇ ଆସେ, ଆସୁନୁ। ବୁଲୁ ବାବୁ ଆମର ସିଆଡ଼େ ପୁରା ବ୍ୟସ୍ତ ଫୁଲଟୁ। ଆସେ, ତାକୁ ଡାକି ଡାକିକି ଜଣା ନାହିଁ ତାକୁ ଡର ଲାଗୁଛି ପାଣିକି କି କ'ଣ। ଏଇ ମୋ ଝିଅକୁ ଧର, ମୋ ଝିଅ ହାତକୁ ଧର ଟିକେ। ଆଉ କ'ଣ?
ବୁଲେଇ ଆ, ତା ହାତ ଛାଡ଼ିବନି, ସିଏ ଜାଣିପାରୁନି, ପଳଉଛି ନା।